ଆଜି ନବଯୌବନ ଦର୍ଶନ। କୋଭିଡ କଟକଣାରେ ଗତ 2 ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହୋଇପାରିନାହିଁ ରଥଯାତ୍ରା। ତେବେ ଏବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ପ୍ରସ୍ତୁତି ଶେଷ ହୋଇଆସିଲାଣି। ସେବାୟତ, ମହାରଣା, ପ୍ରଶାସନ, ପୋଲିସ ନିମନ୍ତେ ନିଜ ନିଜ ଦାୟିତ୍ୱକୁ ନେଇ ତତ୍ପର ଦେଖିବାକୁ ମିଳିଛି। 15 ଦିନ ଅଣସରରେ ରହି ଆଜି ନାଟମନ୍ଦିରରେ ବିଜେ ହୋଇଛନ୍ତି ଶ୍ରୀ ଶ୍ରୀ ହରବଳଦେବ ଜୀଉ। ଦିନ ତମାମ ନୀତିକାନ୍ତି ପରେ ସନ୍ଧ୍ୟାରେ ନେତବନ୍ଧା ନୀତି ପରେ ନବଯୌବନର ବେଶରେ ଦର୍ଶନ ଦେବେ ଶ୍ରୀଜୀଉମାନେ।
କ୍ରିୟାଶିଷ୍ଟ ଚତୁର୍ବାହୁ ଚତୁର୍ବର୍ଗ ଫଳପ୍ରଦ ଧ୍ୟାୟ ନୀଳୋତ୍ପଳ ଶ୍ୟାମ ପଦ୍ମାକ୍ଷ ପୀତବାସସ ଓ ନିଦ୍ର ନୀଳୋତ୍ପଳ ନୀଳକାନ୍ତି ପୀତାମ୍ବରଂ କୌସ୍ତୁଭ କଣ୍ଠଭୂଷଣ ରାଜୀବ ପତ୍ରାତ ଚାରୁ ନେତ୍ର ଧ୍ୟାୟ ଶ୍ରଂ ବେଣୁଧର ମୁରାରୀ। ଏଇ ବାରିପଦା ବା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ। ଆମର ସକାଳୁ ପ୍ରଥମେ ହେଇଥିଲା ସମୟ, ଯେଉଁ ଆମର ସମୟ ନିର୍ଘଣ୍ଟ ହେଇଥିଲା, ସେଥିରେ ପ୍ରଥମ ଚକ୍ଷୁଦାନ ହେଲା, ନେତ୍ର ଲାଗି ହେଲା। ନେତ୍ର ଲାଗି ପରେ ପରେ ଆମର ଅଧିବାସ ମଣ୍ଡଳ ଆଦି ପୂଜାପୂଜି ହେଲା। ପୂଜାପୂଜି ପରେ ଦେବତାଙ୍କର ମହାସ୍ନାନ, ମହାସ୍ନାନ ହେଇସାରିଲା ପରେ ତାଙ୍କର ମହାପୂଜା ଗୋଟେ ହେଲା। ସେ ପୂଜା ପ୍ରାଣ ପ୍ରତିଷ୍ଠା ଆଦି କର୍ମ କରି, ମାନେ ପ୍ରତିଷ୍ଠା କର୍ମ କରିସାରିଲା ପରେ ତିନି ବାଡ଼ିର ତିନି ପୂଜା ପଣ୍ଡା ତାଙ୍କରି ଉଦ୍ଦେଶ୍ୟରେ ହୋମ କଲେ। ହୋମ ହେଇସାରିଲା ପରେ ତାପରେ ଆମର ସୁନାବେଶ ହେଲେ। ଏଇ ସୁନାବେଶ ଫୁଲ ଲାଗି ସବୁ ଲାଗି ହେଇସାରିଲା ପରେ ଆମେ ସୂର୍ଯ୍ୟ ପୂଜା କଲୁ। ସୂର୍ଯ୍ୟ ପୂଜା ପରେ ମହାଦେବଙ୍କୁ ଶିବ ପୂଜା, ଶିବ ପୂଜା ପରେ ଅବକାଶ ନୀତି ହେଲା। ଏହି ଅବକାଶ ନୀତି ପରେ ପରେ ଆମର ସର୍ବସାଧାରଣ ଦର୍ଶନ କରୁଛନ୍ତି। ଏଇଟା ହେଉଛି ଆଜିକା ନୀତି। ଆ ପରେ ପରେ ଆମର ସମୟ ନିଘଣ୍ଟ ମୁତାବକ ଅନ୍ନ ବ୍ୟଞ୍ଜନ ଆଦି ଠା ହେବ, ରାତି ହେବ। ରାତି ଠା ହେଇସାରିଲା ପରେ ଦୈନନ୍ଦିନ ଯେଉଁ ଆମର ଆଗରୁ ହେଉଥିଲା ସେଇ ପ୍ରକାର ସବୁ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆଜି ଏଇ ନାଟ ମନ୍ଦିର ଉପରେ ଠାକୁର ବିଶ୍ରାମ କରିବେ ଏବଂ କାଲି ହେଉଛି ଉଭାଯାତ୍ରା। ଉଭାଯାତ୍ରାରେ ମଧ୍ୟ କାଲି ସର୍ବସାଧାରଣଙ୍କୁ ଏଇଠି ଦର୍ଶନ ଦେବେ। ଇଏ ହେଉଛି ଆଜି ଏବଂ କାଲିର, ଏବଂ ପରଦିନ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବ। ଜୟ ଜଗନ୍ନାଥ।
ସେପଟେ ରଥଗଡ଼ାରେ ରଥ ନିର୍ମାଣ ଚୂଡ଼ାନ୍ତ ହେଲାଣି। ମହାରଣାମାନେ ତିନି ରଥକୁ ଦେଉଛନ୍ତି ଶେଷ ସ୍ପର୍ଶ। ପ୍ରଶାସନ ଓ ପୋଲିସ ମଧ୍ୟ ଶାନ୍ତିଶୃଙ୍ଖଳା ମଧ୍ୟରେ ରଥଯାତ୍ରାର ଟଣା ସମାପନ କରିବା ଲାଗି ବେଶ୍ ତତ୍ପର ହୋଇ ଉଠିଲେଣି। ଖୋଦ୍ ଜିଲ୍ଲାପାଳ ଓ ଏସିପି ମନ୍ଦିରର ଆୟୋଜନ ଓ ରଥଖଳା ପରିଦର୍ଶନ କରିଛନ୍ତି। ତେବେ ସମସ୍ତ ସୁବ୍ୟବସ୍ଥା ମଧ୍ୟରେ ସୁରକ୍ଷା ଓ ଶାନ୍ତିଶୃଙ୍ଖଳାରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସିପି।
ସହଯୋଗରେ ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ ଆମେ କରିପାରିବା ଏ ବର୍ଷ। ତା ସହିତ ସମସ୍ତ ସିଟିଜେନ୍ ବୃନ୍ଦଙ୍କୁ ମୋର ଅନୁରୋଧ ଅଛି କି କୋଭିଡ଼ ପ୍ରୋଟୋକଲକୁ ବି ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସତର୍କ ରହିକରି ଏବଂ ରଥଯାତ୍ରାରେ ପାର୍ଟିସିପେଟ୍ କରିବେ।
ଆପଣ ଆଜି ଦେଖିଲେ ସବୁ ଠିକଠାକ ଅଛି ଅନୁମାନ?
ହଁ, ସବୁ ଠିକ୍ ଅଛି, ସବୁ ବ୍ୟବସ୍ଥା ଭଲ ଅଛି। ରଥ ଆମର ପାଖାପାଖି ରେଡ଼ି ହେଇଗଲା ଏବଂ ବାକି ଯାହା ଯାହା ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ପ୍ରସ୍ତୁତି କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବି ଭଲ ଭାବରେ କରାହେଇଛି। CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଲୋକମାନେ ଆସିବେ ତାଙ୍କ ସୁବିଧା ପାଇଁ ପିଇବା ପାଣି ଏବଂ ମେଡ଼ିକାଲ ବ୍ୟବସ୍ଥା ଏବଂ ବାକି ଯାହା ଯେମିତି ସବୁବେଳେ ରହି ଆସୁଛି, ସେସବୁ ବ୍ୟବସ୍ଥା ମଧ୍ୟ କରାହେଉଛି। ଆଣ୍ଡ ମୁଁ ଆଶା କରୁଛି କି ଯେହେତୁ 2 ବର୍ଷ ହେଲା ନାହିଁ ରଥଯାତ୍ରା, ତ ଏଥର ପାର୍ଟିସିପେସନ୍ ଟିକେ ବେଶୀ ରହିବ ଏବଂ ଆମେ ବି ତା ପାଇଁ ପ୍ରସ୍ତୁତ ଅଛୁ ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଏଇଟା ବହୁତ ଭଲ ଗୋଟେ ରଥଯାତ୍ରା ପାଳନ ଆମେ କରିବୁ।
ସୋସିଆଲ ମିଡ଼ିଆରେ ବ୍ୟବସ୍ଥା କରାହେଇଛି ଦେଖିବା ପାଇଁ?
ସୋସିଆଲ ମିଡ଼ିଆରେ ବି ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରାହେଇଛି, ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲ୍ ଜରିଆରେ। ଆମ ଜିଲ୍ଲା ପ୍ରଶାସନର ଯେଉଁ ଫେସବୁକ୍ ହ୍ୟାଣ୍ଡେଲ୍ ଅଛି, ସେଇଠି ଲୋକମାନେ ଦେଖିପାରିବେ। ତା ସହିତ ଲାଷ୍ଟ ଟାଇମ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟେଲିକାଷ୍ଟ ହେଇଥିଲା, ସେଥିରେ ବି ଦେଖିପାରିବେ। ମୁଁ ଆଶା କରୁଛି କି ଯେଉଁ ଲୋକମାନେ ମୟୂରଭଞ୍ଜରେ ନାହାନ୍ତି, ବାହାରେ ଅଛନ୍ତି, ଭୁବନେଶ୍ୱରରେ କି ଅଲଗା ଜାଗାରେ ଅଛନ୍ତି, ଦେଶ ବିଦେଶରେ, ସେମାନେ ବି ରଥଯାତ୍ରାକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ।
ଆମ ତରଫରୁ ଆମେ ସବୁ ପୋଲିସ ଆରେଞ୍ଜମେଣ୍ଟ ଯେତେ ଭାବରେ କି ଶାନ୍ତି ଶୃଙ୍ଖଳା ଆଉ ଆଇନ ହିସାବରେ ହେଇପାରିବ ତା ପାଇଁ କରାହେଇଛି। ତା ପାଇଁ ପାଖାପାଖି ଆମର 25 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ତଥାପି ମାନେ ଜଷ୍ଟ ଆମ ବାରିପଦା ହିଁ ନାହିଁ, ଅନ୍ୟ ଯେଉଁ ପେରିଫେରାଲ ରଥ ରହିବ ତା ପାଇଁ ବି ବ୍ୟବସ୍ଥା କରାହେଇଛି। ଯେମିତି ସାର୍ କହିଛନ୍ତି, CCTV ବି ଲାଗିବ, ତା ସହିତ ଆମେ କଣ୍ଟିନ୍ୟୁଅସଲି ଆନାଉନ୍ସମେଣ୍ଟ ବି କରିବୁ, ଯେହେତୁ କି କିଛି ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ ନାହିଁ। ପ୍ଲସ୍ ଯେଉଁ ଲୋକମାନେ ରହିବ ତାଙ୍କ ଭିତରେ ଆମର କିଛି ସିଭିଲରେ ବି ପିଲାମାନେ ରହିବ, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ରହିନ୍ତି ସେଠି ବି ଟିକେ CCTVର ପ୍ରୋଭିଜନ୍ ରହିବ। ରଥ ସାଙ୍ଗରେ ବି ଆମର ଆରରୁ ଗୋଟେ CCTV ବସେଇବା ଗାଡ଼ି ସବୁବେଳେ ରହିବ। ତା ସହିତ ଆମର ଫୋର୍ସର ଯେଉଁ ଅଛି, ଆମେ ପ୍ରାୟ ଯେଉଁଟାକି ନାକା ଚେକିଂ ଚାଲିବ ସବୁଆଡ଼େ ଯେଉଁଠି ଯେଉଁଠି ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି। ତଥାପି ଯେଉଁଟା ପରମାନେଣ୍ଟ ଷ୍ଟେସନାରୀ କିଛି ମୋବାଇଲ ପାଟ୍ରୋଲିଂ ଉପରେ ଆମେ ଇଏ ଥରେ ବେଶୀ ଇଏ କରୁଛୁ। ପାଖା ଅଲମୋଷ୍ଟ 10ଟା ବଡ଼ ଗାଡ଼ି ଆଉ 10ଟା ଛୋଟ ଗାଡ଼ିରେ ଆମର କଣ୍ଟିନ୍ୟୁଅସଲି ପାଟ୍ରୋଲିଂ ଚାଲିବ, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ହେଇଯାଇଛି।
ଗହଳି ଭିତରେ ପକେଟ ମାର ହେଇଥାଏ, ବିଭିନ୍ନ ପ୍ରକାର ଘଟଣା ଘଟିଥାଏ।
ହଁ, ତା ପାଇଁ ବି ହଁ, ସେଇଟା ତ ଗୋଟେ ମାନେ ସବୁଆଡ଼େ ଆମର ଗୋଟେ ପରମ୍ପରା ଅଛି ବାରିପଦାର, ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ପୋଲିସର ବି ଆମର ତା ଭିତରେ ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଆମ ଏଠିରେ ଅଛନ୍ତି, ସେମାନେ ଉତ୍ସ୍ଫୂର୍ତ୍ତ ମାନେ ଇଏ କରିବେ ଆଉ ତାର ଶାନ୍ତିରେ ହେବ, ତା ପାଇଁ ଆମେ ସବୁ ତୟାରୀ କରାଯାଇଛୁ। ଠିକ୍।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।